ସମୟ ଆସିଛି ଗାଁକୁ ପରିବର୍ତ୍ତନ କରିବା ପାଇଁ। ଗାଁରେ ଏବେ ମହିଳାମାନେ ସଚେତନ ହେଲେଣି। ଗାଁରେ ବେଆଇନ ମଦ ବିକ୍ରିକୁ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ମହିଳା, ଗାଁର ଶିକ୍ଷିତ ସମାଜ, ବୃଦ୍ଧ ବୃଦ୍ଧା ସମସ୍ତେ ବିରୋଧ କରୁଛନ୍ତି। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗ୍ରାମରେ ମହିଳାମାନେ ଏକତ୍ରିତ ହୋଇ ଗାଁରେ ବିକ୍ରି ହେଉଥିବା ବେଆଇନ ଚୋରା ମଦ ବ୍ୟବସାୟକୁ ବିରୋଧ କରିବା ସହିତ ଯେଉଁମାନେ ମଦ ବିକ୍ରି କରୁଛନ୍ତି ସେମାନଙ୍କୁ ସଚେତନ କରିଥିଲେ। ପୂର୍ବରୁ ମଧ୍ୟ ତୁବେ, କୁମଣ୍ଡ ଓ ଜିରାସିଂହ ଗ୍ରାମରେ ଠିକ୍ ଏଭଳି ଭାବରେ ଚୋରାମଦକୁ ବିରୋଧ କରାଯାଇଥିଲା। ଚୋରାମଦ ବିକ୍ରି ଦ୍ୱାରା ଗାଁରେ ସମୟ ଅସମୟରେ ପ୍ରଚୁର ପରିମାଣରେ ମଦ ମିଳିଯାଇଛି, ଯାହାଫଳରେ ଯୁବକମାନେ ଏକ ପ୍ରକାର ପଥଭ୍ରଷ୍ଟ ହେଉଛନ୍ତି। ଗାଁରେ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଗେଟ୍ ନଥିବାରୁ ବିଦ୍ୟାଳୟ ପରିସରରେ ସନ୍ଧ୍ୟା ହେଲେ ମଦୁଆମାନଙ୍କର ଆଡ଼ା ଜମୁଛି। ମଦୁଆମାନଙ୍କ ଅଭଦ୍ର ଆଚରଣ ପାଇଁ ଗାଁର ଉନ୍ନତିରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ସଚେତନ ପୂର୍ବରୁ ମଧ୍ୟ ସାନ୍ତରାପୁରବାସୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ, ଅବକାରୀ ବିଭାଗ, ପୋଲିସକୁ ଏ ସଂକ୍ରାନ୍ତରେ ଜଣାଇଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନ ନେବାରୁ ଆଜି ପୂର୍ବାହ୍ନ ସମୟରେ ଗାଁର ସମସ୍ତ ମହିଳା ଏକାଠି ହୋଇ ଏକ ସଚେତନ ରାଲି କରିବା ସହିତ ଗାଁରେ ଚୋରା ମଦ ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ ଆସନ୍ତାକାଲିଠାରୁ ମଦ ବିକ୍ରି କରିବ ନାହିଁ ବୋଲି କହିଥିଲେ। ଯଦି ମଦ ବିକ୍ରି ପୂର୍ବ ଭଳି ହେବ, ତେବେ ସେମାନେ ରାଜରାସ୍ତାରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ବିଭୂତି ଭୂଷଣ ତ୍ରିପାଠୀ। ମୁଁ ଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଠି ଆମେ ଦେଖୁ ଯେ ରାତି ପାହିଲେ ମଦ ପାଉଚୁ, ମଦ ବୋତଲ, କେଉଁଦିନ ଭଙ୍ଗା ବୋତଲ ଏସବୁ ପଡ଼ିଥାଏ। ଆଉ ଏଇ କଥାକୁ ଆମେ ବି ବିଦ୍ୟାଳୟ ପରିଚାଳନା କମିଟିରେ ପକେଇଛୁ, ଯେଉଁ ଆମର PTA meeting ହେଉଛି ସେଥିରେ ବି ବାରମ୍ବାର ଉଠେଇଛୁ। ଆଉ ଆମେ ବି ଲୋକଙ୍କୁ କହିଛୁ ଯେ ଦେଖ, ଏଇଟା ଖୋଲା ଜାଗା, ଆଉ ସନ୍ଧ୍ୟା ହେଲେ ଯଦି ଏଇଭଳିଆ ସବୁଦିନ କାମ ହେବ, ତା ପରଦିନ ଆମରି ପିଲା ପାଠ ପଢ଼ିବେ, ଆମେ ତାକୁ ପରିଷ୍କାର କରିବା, ଆମ ସ୍କୁଲ ତ ଅଲଗା କେହି ନାହାନ୍ତି। ତେଣୁ ସେ କହିବା ସତ୍ତ୍ୱେ ବି ଏଇ କାମ ଚାଲିଛି। ତେଣୁ ଇଏ ଆମର ନୀତିଦିନିଆ ଘଟଣା। ରାତି ପାହିଲେ ଯାହା ଅପରିଷ୍କାର ବୋତଲ, କାଚ ଯାହା ପଡ଼ିଥାଏ ଆମେ ତାକୁ ଉଠାଉ, ବାଉଣ୍ଡ୍ରି ତ ନାହିଁ, ଆଉ ତେଣୁ ଏମିତି ଚାଲିଛି। ଆମେ ଯେତେଦୂର ସମ୍ଭବ ତାକୁ ନେଇ ଦୂରରେ ପକାଉଛୁ, ସେ ଯେଉଁ ଡଷ୍ଟବିନ୍ ନେଇ ପକାଉଛୁ, ସେ ଗଛ ମୂଳ ଦୁଆରେ ପକାଉଛୁ। ଆଉ ଏ ପାଖରେ ବିଲ ଅଛି, ପ୍ରାଇଭେଟ୍ ଲୋକଙ୍କର ବିଲ ଅଛି, ସେ ବି ତାଙ୍କର ଷଣ୍ଢ ଖାଉଥିବେ ବେଳେବେଳେ। ଏଠି ଦେଖୁଛୁ ସୋଲାର ବାଡ଼ ଦେଇ ଦେଉଛନ୍ତି, ସେଇଟା ବି ଆମ ପାଇଁ ବିପଦ। ଛୋଟ ପିଲା କେତେବେଳେ ସେ ଖୋଳାଖୋଳି କଲାବେଳେ ଯଦି ହାତରେ ବାଜିଯିବ ବି ସେ ଗୋଟେ କରେଣ୍ଟ ଖାଇବେ। ଆମେ ମନା କରିଛୁ, କେହି ଏପର୍ଯ୍ୟନ୍ତ ସେଭଳିଆ ଖାଇନାହାନ୍ତି, ହେଲେ ବି ଯେ କେତେବେଳେ ଦୁର୍ଘଟଣା ନ ଘଟିବ ଏମିତି ସମ୍ଭାବନା ନାହିଁ କିଛି। ତେଣୁ ଆମେ କେବଳ ଅନୁରୋଧ କରିବୁ, ଏଇ ଜିନିଷ ଗୁଡ଼ା ଯଦି ହଟିଯାଆନ୍ତା, ବିଦ୍ୟାଳୟରେ ପାଚେରୀଟେ ହୁଅନ୍ତା, ତାହେଲେ ବିଦ୍ୟାଳୟ ନିରାପତ୍ତା ରୁହନ୍ତା ଏବଂ ଗାଁ ଲୋକଙ୍କର ମଙ୍ଗଳ ହୁଅନ୍ତା, ଏ ସ୍କୁଲ ସୁନ୍ଦର ହୁଅନ୍ତା ଏବଂ ଗୋଟେ ବିଦ୍ୟାଳୟରେ ଯେଉଁ ଶିକ୍ଷା ପରିବେଶ, ଏ ଶିକ୍ଷାର ପରିବେଶର ଉନ୍ନତି ହୁଅନ୍ତା।
ମହିଳାମାନେ ଏଥିଯୋଗୁଁ ଅଣ୍ଟା ଭିଡ଼ିଛନ୍ତି, କାହିଁକି ନା ମଦ ପିଇକିନା ବାରମ୍ବାର ପିଲା ଛୁଆ ଜୀବନକୁ ନଷ୍ଟ ହେଉଛି। ସେମାନେ ବି ପାଠ ପଢ଼ା ପ୍ରତି ବି ଆଉ ଧ୍ୟାନ ଦେଉନାହାନ୍ତି, ଏ ନିଶା ଦ୍ରବ୍ୟ ପ୍ରତି ବେଶୀ ଆଗ୍ରହ କରୁଛନ୍ତି। ସେଥିପାଇଁ ବନ୍ଦ କରାଯାଉଛି, କାହିଁକି ନା ମଦ ପାଣି ଆମର ଜଣେ ରୋଜଗାର କରିବା ପାଇଁ 5 ଜଣ ଖାଇବା ପାଇଁ, କିନ୍ତୁ ଏମାନେ ମଦ ପାଣି ପିଇକିନା ଘର ସଂସାର ବି ଦେଖୁନାହାନ୍ତି। ଆମ ପିଲା ଛୁଆ ଗଡ଼ିଲେ ମାନେ ଆମେ ହଇରାଣ ହେବୁ କି ନାହିଁ? ଆମେ ବି ହଇରାଣ ହେବୁ। କାଲି ଆମ ପିଲାମାନେ ପିଇବେ, କାଲି ତାଙ୍କ ପିଲାମାନେ ପିଇବେ, ତାଙ୍କ ପିଲାମାନେ, ଏମିତି ତାଙ୍କ ଜୀବନ ନଷ୍ଟ ହେଇଯିବ। କାରଣ ସେଥିଯୋଗୁଁ ଆମେ ଅଣ୍ଟା ଭିଡ଼ିଛୁ, ମଦ ହିଁ ବନ୍ଦ କରିବୁ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ। ଯଦି ନ ବନ୍ଦ କରିବେ, କାଲି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏ ବିଷୟରେ କାହାକୁ ଲିଖିତ ଅଭିଯୋଗ କରିଥିଲେ କି?
ହଁ, ଲେଖା ହେଇଥିଲା।
କୋଉଠି କୋଉଠି ଦେଇଛନ୍ତି?
କଲେକ୍ଟର ଆସିକିନା SP ଥାନା ସବୁ ଜଣା ହେଇଛି, ତାଙ୍କୁ ଜଣା ହେଇଛି। ଯଦି ସେମାନେ କିଛି ବନ୍ଦ ନ କରିବେ, ତାହେଲେ ଆମେ ଅଲଗା ଆକ୍ସନ୍ ନେବୁ।
ମଦ ଯୋଗୁଁ ସବୁ ପିଇକିନି ଗଡ଼ୁଛନ୍ତି। ବାହାରେ ଲୋକ ଆସିକିନି ଝିଅ ବୋହୂ ଝାଡ଼ା ଝପଟ କେଣି ସିଆଡ଼େ ଯାଇପାରୁନାହାନ୍ତି, ଜଳଟା ଆଣିପାରୁନାହାନ୍ତି, କେଣି ସେପଟିକି ଡରିକିନି କେହି ଯାଉନାହାନ୍ତି। ଆଉ ଦିନ ହେଇଛି କି 5 ବର୍ଷ ହେଲାଣି ମଦ ପିଇକିନି ସବୁ ବାହାରେ ଲୋକ ଆସିକିନି ବହୁତ ହେରା କରୁଛନ୍ତି। ପଇସା ପତ୍ର ଯାହା ରୋଜଗାର ରହୁନି। ବନ୍ଦ କରିବୁ, ବନ୍ଦ କରିବୁ, ଆଜି ବନ୍ଦ କରିବୁ। କାଲିଠୁ ଯଦି ବେପାର ନ କରିବେ, ପରଦିନଠୁ ବିଚାର ଆଉ।
ସୋମନାଥ ବେହେରା, ଘର ସାନ୍ତରାପୁର ନୂଆସାହି ଖ ପଞ୍ଚାୟତ। ଆମ ଏରିଆରେ ଏଇଠୁ 16 50 ମିଟର ଦୂରରେ ଆମର ସ୍କୁଲ ଅଛି, କିନ୍ତୁ ଆମ ଯେଉଁ ସ୍କୁଲରେ ଯେଉଁ ମଦ କାରବାର ଏଠି ହେଉଛି, ଏଇ ଲୋକ ମାନୁନାହାନ୍ତି। ଜନସଚେତନ ଖରାପ ହେଉଛି, ଆମର ଦେହ ବି ଅସୁସ୍ଥ ହେଉଛି। ଲୋକ ଏଠି ଛୁଆ କି ସ୍ତ୍ରୀ ଲୋକ ଯିଏ ବି ଚାହୁଁଛି ଯିବା ପାଇଁ ଝାଡ଼ା କି ଝପଟ, କିନ୍ତୁ ସେ ଯାଇପାରୁନି।
କାରଣ ମଦ ପିଇକିନା ଅଲଗା ଗାଁର ଲୋକ ରାତି 12ଟା ହଉ 1ଟା ହଉ ସବୁ ଚୋରି ଟସ୍କର ବଦମାସି ଏଠି ଚାଲିଛି। କିନ୍ତୁ ଯେତେ ବନ୍ଦ କଲେ ଏମାନେ ସେ କେହି ଶୁଣୁନାହାନ୍ତି। ଆମେ ହେଉଛୁ ଆଜ୍ଞା ସମାଜସେବୀ ଲୋକ। ଯଦି ଏ କଥା ନ ଶୁଣିବେ, ପ୍ରଶାସନକୁ ଦିଆହେଇଛି, କଲେକ୍ଟରକୁ ଦିଆହେଇଛି, ଏସ୍ପିକି ଦିଆହେଇଛି, ଆମର ବଅଁରପାଳ ଥାନାରେ ଦିଆହେଇଛି, ଫାଣ୍ଡିରେ ବି ଦିଆହେଇଛି, କିନ୍ତୁ ଏମାନେ କେହି ଆମ କଥାକୁ ଗ୍ରହଣ କରୁନାହାନ୍ତି। ଏମାନେ ଭାବୁଛନ୍ତି ଯେ ଆମେ ଗୋଟେ ଫୋନ୍ କରିଦେଲେ ତୁମେ ତୁମର ମଦ ଲୁଚାଇ ଦେବ। କିନ୍ତୁ ଏ ଜିନିଷ ଯଦି ନ ହେଉ ମୋ ଏରିଆରେ, କାରଣ ଏଇଟା ଜିନିଷ ବନ୍ଦ କରାଯାଉ। ଯଦି ବନ୍ଦ ନହେଲା, ଆମେ କାଲି ନହେଲେ ପରଦିନ ରାଜରାସ୍ତା ବନ୍ଦ କରିବୁ। ଆମର କିଏ କ'ଣ କରିବା କଥା କରିବ। ଆମେ ଲିଖିତ ଆକାରରେ ଆପଣଙ୍କୁ ଜଣେଇଛୁ।
ଯେଉଁ ଚୋରା ମଦ ଗାଁରେ ବିକ୍ରି ହେଉଛି, ସେମାନେ ମଦଟା କେଉଁଠୁ ଆଣୁଛନ୍ତି?
ଆଣିକିନା କାଉଣ୍ଟର ବାଲା ଏଠିକି ଦେଉଛି। ଦେଶୀ ମଦ ବି ଏଠିକି ଆଣିକିନା ଦେଉଛନ୍ତି। ଦେଶୀ ମଦ ଏଠି ପାଉଚ ମଦ ଆଣିକିନା ଦେଉଛନ୍ତି ପ୍ୟାକେଟରେ, ସେ କାଉଣ୍ଟର ବାଲା ଆଣିକିନା ଦେଇକିନା ଯାଉଛି।
ମତଲବ ଘରେ ଘରେ ସେ ମଦ ପହଞ୍ଚେଇ ଦେଉଛି?
ହଁ, ଘରେ ଘରେ ମଦ ପହଞ୍ଚେଇ ଦେଉଛି। ଘରେ ଘରେ ମଦ ପହଞ୍ଚୁଛି, ଘରେ ଘରେ ଫରେନ୍ ଲିକର ପହଞ୍ଚୁଛି, କିନ୍ତୁ ଅରିଜିନାଲ ମଦ ପହଞ୍ଚୁନି। ସବୁ ଆଜ୍ଞା ହେଉଛି ଡୁପ୍ଲିକେଟ୍ ମଦ।
ଯେଉଁ ମଦ ପିଇବା ଦ୍ୱାରା ଗାଁରେ ଅସୁବିଧା କ'ଣ କ'ଣ?
ଅସୁବିଧା ଆଜ୍ଞା କୌଣସି ବହୁତ ସ୍ତ୍ରୀ ଲୋକ ବିଧବା ହେଇନା ବୁଲିଲେନି, ତା ଛୁଆ ପିଲା କେଙ୍ଗାଳ ହେଇଗଲେଣି। ଏରେ ଖାଇବାକୁ ମୁଠାଟେ ବି ପାଇବାକୁ ଅସଖ୍ୟ, ଅଯୋଗ୍ୟ। ମାନେ ତାର କିଏ ଖଟିବ? ତା ସ୍ୱାମୀ ମରିଗଲା, ସେ କାହାକୁ ଦେବ ଖାଇବାକୁ?
ଏବେ ଯଦି ଗାଁରେ ମଦ ବନ୍ଦ ନ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ସମସ୍ତେ ମହିଳାକୁ ଧରିକିନା ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏ ଯେଉଁ ଚୋରା ମଦ ନେଇକିରି ଆପଣ ଯେତେବେଳେ ଏକ୍ସାଇଜ ଅଫିସ କିମ୍ବା ପୋଲିସକୁ କହିଲେ, ସେମାନେ କ'ଣ ପ୍ରତିକ୍ରିୟା?
ସେମାନେ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
କ'ଣ?
ଯଦି ନେଇଥାନ୍ତେ, ଏଇ ବାଗି ବେପାର ହେଇନଥାନ୍ତା। ଏ ବେପାରକୁ ବନ୍ଦ କରାଯାଉ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।